Hello everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେମିଡି ନେଇ ଆସିଛି, ଯେଉଁ ରେମିଡିଟା ଶୀତ ଦିନର ଆପଣଙ୍କ ସ୍କିନ୍ ରିଲେଟେଡ୍ ଯେତେ ସାରା ପ୍ରୋବ୍ଲେମ୍ ଅଛି ନା, ସେ ସବୁକୁ ଗାୟବ କରିବାରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ ଗୋଟେ ବହୁତ ସୁନ୍ଦର ହାଇଡ୍ରେଟ୍ ଗ୍ଲୋ ମେହସୁସ ହେବ। ଏତେ ସାରା ବେନିଫିଟ୍ସ ମାତ୍ର ଗୋଟିଏ ରେମିଡିରେ? ଆଜ୍ଞା ହଁ, ରେମିଡିର ଇନଗ୍ରିଡ଼ିଏଣ୍ଟସ୍ ହିଁ ଏତେ ପାୱାରଫୁଲ୍, ଯେଉଁଟାକି ଆପଣ ଶୁଣିଲେ ହିଁ ଜାଣିପାରିବେ କି ରେମିଡି ଆମ ସ୍କିନ୍ରେ କେଉଁ ଭଳି ଭାବେ କାମ କରିବ ଆଣ୍ଡ ଆମକୁ କେତେ ସୁନ୍ଦର ବେନିଫିଟ୍ସ ଦେବ। ଗାଇସ୍, ଆପଣ କୋରିଆନ୍ ଲୋକମାନଙ୍କର ସ୍କିନ୍ ତ ଦେଖିଥିବେ ନା, ସେମାନଙ୍କ ସ୍କିନ୍ରେ କୌଣସି ଡାର୍କ ସ୍ପଟ୍ ଅଛି ନା କୌଣସି ପିଗମେଣ୍ଟେସନ୍ ଅଛି ନା ସେମାନଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି। ଯଦି ସେମାନଙ୍କ ସ୍କିନ୍ରେ କିଛି ଅଛି ନା, ସେଟା ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ଆଣ୍ଡ ବ୍ରାଇଟନିଂ ଇଫେକ୍ଟ ଅଛି। ଆପଣ ଜାଣନ୍ତି ସେମାନେ ତାଙ୍କ ସ୍କିନ୍ କେୟାରରେ ସବୁଠୁ ଅଧିକ କ'ଣ ୟୁଜ୍ କରନ୍ତି? ଗାଇସ୍, ସେମାନେ ତାଙ୍କ ସ୍କିନ୍ କେୟାରରେ ସବୁଠୁ ଅଧିକ ୟୁଜ୍ କରନ୍ତି ରାଇସ୍। ରାଇସ୍ ଗୋଟେ ଏତେ ସୁନ୍ଦର ମାନେ ଇନଗ୍ରିଡ଼ିଏଣ୍ଟସ୍ ଆଣ୍ଡ ଏତେ ସୁନ୍ଦର ତାର ସବୁ ବେନିଫିଟ୍ସ ଅଛି ନା, ଯେଉଁଟାକି ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ସହିତ ଫାଇଟ୍ କରିବାରେ, ଆପଣଙ୍କ ସ୍କିନ୍କୁ ଲାଇଟନିଂ ବ୍ରାଇଟନିଂ କରିବାରେ ମଧ୍ୟ ହେଲ୍ପ କରିବ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ମଇଶ୍ଚରାଇଜରଟି ସେୟାର କରିବି, ତା ଦେହରେ ଆମେ ରାଇସ୍ ବି ଆଡ଼୍ କରିଛି, ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ମଇଶ୍ଚରାଇଜରଟା ମୁଁ କେମିତି ପ୍ରିପେୟାର କରିଛି, ଯେଉଁଟାକି ନା କେବଳ ମୋ ସ୍କିନ୍କୁ ଶୀତଦିନେ ହାଇଡ୍ରେଟ୍ ରଖୁଛି, ବଲ୍କି ମୋ ସ୍କିନ୍ରେ ଏତେ ସୁନ୍ଦର ଗ୍ଲୋ ଆଣ୍ଡ ଏତେ ସୁନ୍ଦର ବ୍ରାଇଟନେସ୍ ଭରି ଦେଇଛି। ତ ଆଉ ଡେରି ନକରି let's start the remedy. Guys, ଆଜିର ରେମିଡି ପାଇଁ ମୁଁ ଏଠି ଗୋଟେ ଚାମଚ ଅରୁଆ ଚାଉଳ ନେଇଛି, ଯାହାକୁ ମୁଁ ଦୁଇରୁ ତିନି ଥର ଭଲସେ ଧୋଇ ନେଇକି ତାକୁ 2 ଘଣ୍ଟା ପାଇଁ ଅଳ୍ପ ଟିକେ ପାଣିରେ ସୋକ୍ କରିକି ରଖିଦେଇଛି। 2 ଘଣ୍ଟା ପରେ ଆପଣ ସେଇ ପାଣି ସହିତ ସେ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡ କରିନେବେ। ତାପରେ ତାକୁ ଭଲ ଭାବେ ଛାଣି ନେବେ, ଯେମିତି ଚାଉଳର ଗୁଣ୍ଡ ଆଣ୍ଡ ତାର ପାଣିଟା ଅଲଗା ହେଇଯିବ। ଆମକୁ ବାସ୍ ଚାଉଳର ପାଣି ହିଁ ଦରକାର, ରାଇସ୍ର ପାଣି ଦରକାର। ତାପରେ ଏଠି ଆପଣ କ'ଣ କରିବେ ନା, 2 ଚାମଚ ରାଇସ୍ର ପାଣି ନେବେ ଆଣ୍ଡ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ପାଖାପାଖି ଗ୍ଲିସରିନ୍। ଗାଇସ୍, ମୁଁ ଏଠି ହାଫ୍ ଚାମଚ ଗ୍ଲିସରିନ୍ ନେଇଛି, କାହିଁକି ନା ମୋ ସ୍କିନ୍ ନା ଏତେ ବି ଡ୍ରାଏ ହେଇଯାଏନି ଶୀତଦିନେ। ଯେଉଁମାନଙ୍କର ସ୍କିନ୍ ବହୁତ ହି ଅଧିକ ଡ୍ରାଏ ହେଇଯାଏ, ସେମାନେ ଏଠି ଗୋଟେ ଟେବଲ୍ ସ୍ପୁନ୍ ହିଁ ଗ୍ଲିସରିନ୍ ନେବେ। ମୋର ଏଠି ନର୍ମାଲ ଟୁ ଡ୍ରାଏ ସ୍କିନ୍, ଟିକେ ଟିକେ ହାଲକା ଡ୍ରାଏ ହେଉଛି, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଗ୍ଲିସରିନ୍ ନେଇଛି। ଦେନ୍ ଏଠି ମୁଁ ଆଡ଼୍ କରିଛି 1 table spoon aloe vera gel। କ'ଣ ଆମେ plant based aloe vera gel use କରିପାରିବୁ? ଦେଖନ୍ତୁ, ଆମେ ଏଇଟା ଗୋଟେ କ୍ରିମ୍ ବନାଉଛେ, ମଇଶ୍ଚରାଇଜର କ୍ରିମ୍, ଯେଉଁଟାକି ଆମକୁ ଯଦି ଅଧିକ ଦିନ ରଖିବାର ଅଛି, ଷ୍ଟୋର୍ କରିବାର ଅଛି, ସେଥିପାଇଁ କେବଳ ଆମେ ମାର୍କେଟ ବେସ୍ ଆଲୋଭେରା ଜେଲ୍ ହିଁ ନେଇପାରିବା। ଦେଖନ୍ତୁ, ଯଦି ଘରେ ଆପଣଙ୍କର ଆଲୋଭେରା ଜେଲ୍ ଅଛି, ତାହେଲେ ୟାଠୁ ବଢ଼ିଆ ଆଉ କିଛି ନାହିଁ। ଆପଣ ଡାଇରେକ୍ଟ ଆଲୋଭେରା ଜେଲ୍ ହିଁ ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁ। ବଟ୍ ଆମେ ମଇଶ୍ଚରାଇଜର ବନେଇବା ପାଇଁ ମାର୍କେଟ ବେସ୍ ଆଲୋଭେରା ଜେଲ୍ ହିଁ ନେବା। ଯେକୌଣସି ବି ଆପଣଙ୍କର ଫେଭରେଟ୍ ଆଲୋଭେରା ଜେଲ୍ ଆପଣ ଏଠି ୟୁଜ୍ କରିପାରିବେ। ଆଣ୍ଡ ଫୋର୍ଥ ଇନଗ୍ରିଡ଼ିଏଣ୍ଟସ୍ ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଗୋଲାପ ଜଳ। ଗୋଲାପ ଜଳ ଆଡ଼୍ କରିକି ଆକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ନା, ଏଠି ମୁଁ ଗୋଟେ ବହୁତ ହି ସୁନ୍ଦର ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ଯେଉଁଟାକି ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଆପଣଙ୍କ ପାଖରେ ମାନେ ସୁଇଟ୍ ଆଲମଣ୍ଡ ଅଏଲ୍ ଅଛି, ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ ମାର୍କେଟରେ ବହୁତ ଶସ୍ତାରେ ମିଳିଯାଉଛି ଭିଟାମିନ୍ ଇ କ୍ୟାପସୁଲ୍। ମାତ୍ର 30-35 ଟଙ୍କାର ପ୍ୟାକେଟ୍ ଆପଣଙ୍କୁ ମିଳିଯାଉଛି। ଆପଣ ଗୋଟେ ପ୍ୟାକେଟ୍ରୁ ଗୋଟିଏ ଦୁଇଟା ହିଁ ଆମେ ମାତ୍ର ୟୁଜ୍ କରିବା। ତ ମୁଁ ଏଠି ଗୋଟିଏ ହିଁ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ଦେନ୍ ୟାକୁ ଭଲ ଭାବେ ମିକ୍ସ କରିଦେବେ। ଆପଣ ଦେଖିବେ କେତେ ସୁନ୍ଦର ସ୍ମୁଥର ଗୋଟେ ମଇଶ୍ଚରାଇଜ୍ କ୍ରିମ୍ ଆମ ପାଖରେ ପଳେଇ ଆସୁଛି। ଗାଇସ୍, ଏ ସବୁ ଆଗ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବେ ମିକ୍ସ କରିନେବେ ଆଣ୍ଡ ଆପଣ ଦେଖିବେ କେତେ ସୁନ୍ଦର ମଇଶ୍ଚରାଇଜର ଗୋଟେ ଆମ ପାଖକୁ ପଳେଇ ଆସୁଛି। ସୋ ଗାଇସ୍, ଏଥିରେ ଆମେ ଆଡ଼୍ କରିଛେ ରାଇସ୍ ୱାଟର, ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟନିଂ ବନେଇବାରେ ବହୁତ ହି ହେଲ୍ପ କରେ। ସ୍କିନ୍ରେ ଯଦି କୌଣସି ପ୍ରକାର ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଭଳି ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ବା ବ୍ରଣ ଯୋଗୁଁ ଆପଣଙ୍କ ସ୍କିନ୍ରେ କୌଣସି ସ୍ପଟ୍ ରହିଯାଇଛି, ତା ଉପରେ ମଧ୍ୟ ଏଇଟା କାମ କରିକି ତାକୁ ଲାଇଟନିଂ କରାଏ। ଏଥିରେ ଅଛି ଆଣ୍ଟି ଏଜିଂ ପ୍ରପର୍ଟି, ଯେଉଁଟାକି ଆମ ସ୍କିନ୍ର ଇଲାଷ୍ଟିସିଟିକୁ ବୁଷ୍ଟ କରେ। ଏଜିଂ ଭଳି ମାନେ ଯାହା ବି ସବୁ ଲକ୍ଷଣ ଏଜିଂର, ଲାଇକ୍ ରିଙ୍କଲ୍ସ ହଉ, ତାକୁ ମଧ୍ୟ ଆମ ସ୍କିନ୍ଠୁ ଦୂରେଇକି ରଖେ। ଆଣ୍ଡ ଆମ ସ୍କିନ୍ ଖରାରେ ଯେଉଁ କଳା ପଡ଼ିଯାଉଛି, ତାକୁ ମଧ୍ୟ ରିପେୟାର କରିବାରେ ହେଲ୍ପ କରେ। ଆଣ୍ଡ ଏଥିରେ ଆମେ ଆଡ଼୍ କରିଛେ ସେକେଣ୍ଡରେ ରୋଜ୍ ୱାଟର, ଯେଉଁଟାକି ଆମ ସ୍କିନ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଦିଏ, ଆମ ସ୍କିନ୍କୁ ହେଲ୍ଦି ବନେଇବାରେ ହେଲ୍ପ କରେ। ଆଣ୍ଡ ଆମେ ଏଥିରେ ଆଡ଼୍ କରିଛେ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ର ବେନିଫିଟ୍ସ ବିଷୟରେ ମୋତେ ଆପଣମାନଙ୍କୁ କହିବା କିଛି ଜରୁରତ ଅଛି କି? ଏଇଟା ଆପଣଙ୍କ ସ୍କିନ୍ର ନା ସବୁ ପ୍ରକାର ପ୍ରୋବ୍ଲେମକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବା, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା, ଆପଣଙ୍କ ସ୍କିନ୍ର ପିମ୍ପଲ୍ସ, ଆକ୍ନି ଉପରେ ମଧ୍ୟ ଏଇଟା କାମ କରିବ।
ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିଛେ ଗ୍ଲିସରିନ୍, ଯାହାକି ଆମ ସ୍କିନ୍ର ମଶ୍ଚରକୁ ଭିତରୁ ଲକ୍ କରେ, ଆମ ସ୍କିନ୍କୁ ଡିହାଇଡ୍ରେଟ୍ ହେବାକୁ ଦିଏ ନାହିଁ, ସବୁବେଳେ ଆମ ସ୍କିନ୍କୁ ହାଇଡ୍ରେଟ୍ ଏବଂ ମଶ୍ଚରାଇଜ୍ ରଖିବାରେ ହେଲ୍ପ କରେ। ଆଣ୍ଡ ଭିଟାମିନ୍ ଇ କ୍ୟାପସୁଲ୍ ଆମ ସ୍କିନ୍ରେ ଯେତେ ସାରା ଡ୍ୟାମେଜ୍ ସେଲ୍ସକୁ ରିପେୟାର କରିବାରେ ହେଲ୍ପ କରେ। ଶୀତଦିନେ ଗ୍ଲିସରିନ୍ ଆଉ ଭିଟାମିନ୍ ଇର କମ୍ବିନେସନ୍ ନା ଆମ ସ୍କିନ୍କୁ କେବେ ବି ଡିହାଇଡ୍ରେଟ୍ ହେବାକୁ ଦିଏ ନାହିଁ, ଆମ ସ୍କିନ୍କୁ ଗୋଟେ ଗ୍ଲୋଇ ଇଫେକ୍ଟ ଦିଏ। ଦେଖନ୍ତୁ, ଆଜିର ରେମିଡ଼ିରେ ଏତେ ସୁନ୍ଦର ସୁନ୍ଦର ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରୁଛେ ନା, ଯେଉଁଟାକି ଆମ ସ୍କିନ୍ ପାଇଁ ଗୋଟେ ଅମୃତ ଭଳିଆ କାମ କରିବ। ଦେଖନ୍ତୁ, ନିହାତି ଭାବେ ମୁଁ କହିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏ କ୍ରିମ୍କୁ ବନାନ୍ତୁ। ବହୁତ ଇଜିଲି, ବହୁତ ଶସ୍ତାରେ ଆପଣ ଏତେ ସୁନ୍ଦର ମଶ୍ଚରାଇଜର ପାଉଛନ୍ତି, ତା ସହିତ ଏତେ ସାରା ବେନିଫିଟ୍ସ ପାଉଛନ୍ତି, ତାହେଲେ ନିହାତି ଭାବେ ଆପଣ ଏ କ୍ରିମ୍ଟାକୁ ବନାନ୍ତୁ, ଆପଣ ୟୁଜ୍ କରନ୍ତୁ। ୟୁଜ୍ କରିକି ହିଁ ଆପଣ ଜାଣିପାରିବେ ଆପଣଙ୍କ ସ୍କିନ୍ ପାଇଁ ଏଇଟା କେତେ ବଢ଼ିଆ ମଶ୍ଚରାଇଜର। ଆପଣଙ୍କ ସ୍କିନ୍ରେ ଯେତେ ସାରା ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ରିଡ୍ୟୁସ୍ କରିବାରେ ବହୁତ ହି ହେଲ୍ପ କରିବ। ଗାଇସ୍, ଏଇଟା ହିଁ ଥିଲା ଆଜିର ରେମିଡି। I Hope ଆଜିର ରେମିଡି ଆପଣମାନଙ୍କ ପାଇଁ ନିହାତି ଭାବେ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଯଦି ଆଜିର ରେମିଡି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି, ତାକି ମୁଁ ଆଗକୁ ଯେକୌଣସି ସୁନ୍ଦର ସୁନ୍ଦର DIY remedy ଆପଣମାନଙ୍କ ସହିତ ସେୟାର କରିବି ନା, ତାର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇପାରିବେ।